ହ୍ୟାଲୋ, ନମସ୍କାର, welcome back to my channel guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ମୋର ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ମଜେଦାର ଆଉ ବହୁତ ଟେଷ୍ଟି ଇଜି ମଟନ୍ ବିରିୟାନୀ ଆପଣମାନେ ନେଇ ଆସିଛି। ଚାଲନ୍ତୁ ଦେଖିନେବା ବହୁତ କମ୍ ସମୟରେ ବନିଯାଉଥିବା mutton biryani. Then let's get started. ମୁଁ ଏଠି ଟୋଟାଲ୍ ହାଫ୍ କିଲୋ ମଟନ୍ ନେଇଛି। ହାଫ୍ କିଲୋ ମଟନ୍କୁ ମୁଁ ବହୁତ ଭଲ ଭାବେ ସଫା କରି ନେଇଛି। ସଫା କରି ନେବା ପରେ ବର୍ତ୍ତମାନ ମ୍ୟାରିନେଟ୍ କରି ରଖିନେବା। ମୁଁ ମଟନ୍କୁ 3ରୁ 4 ଆୱାର ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିନେଇଥିଲି। ଆପଣ ଏହାକୁ 15 ମିନିଟ୍ ବି ରଖିପାରନ୍ତି, ହାଫ୍ ଆନ୍ ଆୱାର ବି ରଖିପାରନ୍ତି କିମ୍ବା 3ରୁ 4 ଘଣ୍ଟା ମଧ୍ୟ ରଖିପାରନ୍ତି। ମଟନ୍କୁ ଯେତେ ସମୟ ମ୍ୟାରିନେଟ୍ କରି ରଖିବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ବର୍ତ୍ତମାନ ମୁଁ ସେଇ ମଟନ୍ରେ 2 ସ୍ପୁନ୍ କର୍ଡ଼ ନେଇଗଲି। ଗୋଟେ ଫାଳ ଲେମ୍ବୁରୁ ଛୋଟ ଫାଳ ମୁଁ ଗୋଟେ ଲେମ୍ବୁକୁ ସେଥିରେ ଚିପୁଡ଼ି ନେଇଦେଇଛି। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ, ମିଟ୍ ମସଲା, ଜିରା, ଅଦା ରସୁଣ ପେଷ୍ଟ 2 ସ୍ପୁନ୍, ଗୋଟେ କଞ୍ଚା ଲଙ୍କାକୁ ମୁଁ ଚିରା ଦେଇଦେଇଛି, କିଛି ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ। ୟାକୁ ବର୍ତ୍ତମାନ ବହୁତ ଭଲ ଭାବେ ଗୋଳେଇ ନେବା। ମଟନକୁ ମ୍ୟାରିନେଟ୍ କରିବା ବହୁତ ଭଲ। ବହୁତ ସମୟ ଯାଏଁ ୟାକୁ ମ୍ୟାରିନେଟ୍ କରି ରଖିଲେ ୟାର ଟେଷ୍ଟ ବହୁତ ବହୁତ ଭଲ ଆସେ। ଆପଣଙ୍କ ସମୟ ଅନୁସାରେ ୟାକୁ ମ୍ୟାରିନେଟ୍ କରି ରଖିବେ। ମୁଁ ଏଠି ଟୋଟାଲ୍ 3ଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ଚପ୍ କରି ନେଇଛି। ଚପ୍ କରି ନେବା ପରେ ୟାକୁ ଗୋଟି ଗୋଟି କରି ନେଇଛି। ଗ୍ୟାସ୍ ଉପରେ ପ୍ରେସର କୁକର୍କୁ ବସେଇବା। ପ୍ରେସର କୁକର୍ଟି ଗରମ ହେବା ପରେ ସେଥିରେ ଅଏଲ୍କୁ ଏଡ଼୍ କରିନେବା। ଅଏଲ୍କୁ ବହୁତ ଭଲ ଭାବେ ଗରମ ହେବାକୁ ଦେବା। ଅଏଲ୍ଟି ଗରମ ହେବା ପରେ ସେଥିରେ ପିଆଜ ଗୁଡ଼ାକୁ ଏଡ଼୍ କରିବା। ପିଆଜକୁ ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ହାଫ୍ ପିଆଜକୁ ଆମେ ବାହାର କରିନେବା ପରେ ୟୁଜ୍ କରିବା ପାଇଁ। ଏଥିରେ ଅଧିକ ତେଲ ଦେବା କିଛି ଆବଶ୍ୟକ ନାହିଁ, କମ୍ ତେଲ ହିଁ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ କେତେ ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ଆସିସାରିଛି। ଏଇଥିରୁ ହାଫ୍ ପିଆଜ ଆମେ ଅଲଗା ବାହାର କରି ନେବା। ବିରିୟାନୀର ଲେୟର୍ ଦେବା ପାଇଁ ୟାକୁ ବାହାର କରି ସାଇଡ଼ରେ ରଖିନେବା, ପରେ ୟାକୁ ୟୁଜ୍ କରିବା। ହାଫ୍ ଅନିଅନ୍ ବାହାର କରିବା ପରେ ଯଦି ଆପଣଙ୍କୁ ଲାଗେ ଅଧିକ ତେଲ ପ୍ରେସର କୁକର୍ରେ ଅଛି, ତାହେଲେ ଆପଣ ୟାକୁ ସେପାରେଟ୍ କରିନେବେ। ଅନ୍ୟ ରେସିପିରେ ୟାକୁ ସେଇ ତେଲକୁ ଏଡ଼୍ କରିନେବେ। ଆମକୁ ମଟନ୍ ପାଇଁ ଅଧିକ ତେଲ ଦରକାର ନାହିଁ, କାହିଁକିନା ଆମକୁ କେବଳ ମଟନ୍କୁ ସିଝେଇବା ଦରକାର। ମୁଁ ଏଠି କିଛି ଗୋଟା ମସଲାକୁ ନେଇଛି। ସବୁ ଗୋଟା ମସଲାକୁ ସେଇ ତେଲରେ ଏଡ଼୍ କରିନେବା। ଗ୍ରୀନ୍ ଅଳେଇଚ, ବଡ଼ ଅଳେଇଚ, 3ଟି ଲବଙ୍ଗ, ଡାଲଚିନି, ତେଜପତ୍ର, ଜାବିତ୍ରୀ ଆଉ ଗୋଟେ ଷ୍ଟାର ଆଉ କିଛି ଗୋଲମରିଚ। ସବୁ ଗୋଟା ମସଲାକୁ ତେଲ ସହିତ ବହୁତ ଭଲ ଭାବେ ମିଶିବାକୁ ଦେବା। ତେଲ ସହିତ ମିଶିଯିବା ପରେ ପିଆଜକୁ ମଧ୍ୟ ସେଥିରେ ଗୋଳେଇ ନେବା। ବର୍ତ୍ତମାନ ରଖିଥିବା ମ୍ୟାରିନେଟ୍ କରି ରଖିଥିବା ମଟନକୁ ସେଥିରେ ଆଡ଼୍ କରିନେବା।
ମଟନକୁ ମଧ୍ୟ ବହୁତ ଭଲ ଭାବେ ଗୋଳେଇ ନେବା। ମଟନରୁ ପାଣି ବାହାରିବା ଯାଏଁ ଏହାକୁ କୁକ୍ କରି ନେବା। ଦେଖନ୍ତୁ, ମଟନରୁ କେତେ ଅଧିକ ପାଣି ବାହାରି ଆସିଲାଣି। ମଝିରେ ମଝିରେ ୟାକୁ ଏଇଭଳି ଭାବରେ କଣ୍ଟିନ୍ୟୁ ଚଲାଉଥିବା। ବର୍ତ୍ତମାନ ମଟନର କଲର୍ ବି ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ମଟନରେ ଗରମ ପାଣି ଏଡ଼୍ କରିନେବା। ଅଳ୍ପ ହିଁ ପାଣି ଏଡ଼୍ କରିବେ। ଯଦି ଆପଣଙ୍କୁ ଲାଗେ ଏଇ ଷ୍ଟେଜ୍ରେ ଲୁଣ କମିଛି, ତାହେଲେ ଆପଣ କିଛି ଲୁଣ ମଧ୍ୟ ଏଡ଼୍ କରିନେବେ। ତାପରେ ମଟନକୁ ସିଝିବାକୁ ଦେବେ। ମୁଁ 3ରୁ 4ଟି ଭିସିଲ୍ ଦେଇଥିଲି, ଆପଣ ଆପଣଙ୍କ ମଟନ ଅନୁସାରେ ଭିସିଲ୍ ଦେବେ। ବର୍ତ୍ତମାନ ଭାତକୁ ବନେଇ ନେବା। ମୁଁ ଗୋଟେ ପାତ୍ରରେ ପାଣିକୁ ନେଇଛି, ସେଥିରେ କିଛି ଗୋଟା ମସଲା ଦେଇଦେଉଛି, ଷ୍ଟାର, 2ଟି ଅଳେଇଚ, କିଛି ଗୋଲମରିଚ, ଲବଙ୍ଗ ଗୋଟେ, ଆଉ କିଛି ଡାଲଚିନି। ସେଥିରେ ଘିଅ ଗୋଟେ ସ୍ପୁନ୍ ଏଡ଼୍ କରିନେବା, ଦେଶୀ ଘିଅ, ଲୁଣ, ବର୍ତ୍ତମାନ ମଟନରୁ ଆମର ଗ୍ୟାସ୍ ରିଲିଜ୍ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ ଆମର କୁକ୍ ହେଇସାରିଛି ମଟନ। ଦେଖନ୍ତୁ, ୱାଟରରୁ କେତେ ବହୁତ ଭଲ ଭାବେ ବଏଲ୍ ଆସି ସାରିଲାଣି। ଗୋଟା ମସଲା ଦେଶୀ ଘିଅରୁ ବହୁତ ଭଲ ସ୍ମେଲ୍ ଆସୁଛି, ବହୁତ ଟେଷ୍ଟି ଫ୍ଲେଭର ଆସୁଛି। ବର୍ତ୍ତମାନ ମୁଁ ହାଫ୍ ଆନ୍ ଆୱାର ଆଗରୁ ଭିଜେଇକି ରଖିଥିବା ବାସମତୀ ରାଇସ୍କୁ ଏଥିରେ ଏଡ଼୍ କରି ନେଉଛି। ମଝିରେ ଥରେ ଦୁଇଥର ପାଇଁ ରାଇସ୍କୁ ଏଭଳି ଭାବେ ହାଲକାରେ ଚଲେଇ ନେବା, ଅଧିକ ଥର ନୁହଁ। ବର୍ତ୍ତମାନ ଆମର ରାଇସ୍ଟି 70% କୁକ୍ ହେଇସାରିଛି। ଅଧିକ କୁକ୍ ହେବାକୁ ଦେବାନି, ୟାକୁ ଡ୍ରେନ୍ କରିନେବା ଏବଂ ଲେୟାର ପାଇଁ ପ୍ରସ୍ତୁତ କରିନେବା, ବିରିୟାନୀ ଲେୟର ଦେବା ପାଇଁ। ଦେଖନ୍ତୁ, ମଟନ୍ ଏବେ ଆମର ରେଡ଼ି ଅଛି ଲେୟର ଦେବା ପାଇଁ। ମୋର ମଟନରେ ଟିକେ ଅଧିକ ତେଲ ହେଇସାରିଥିଲା, ଆପଣ କେୟାରଫୁଲ୍ ତେଲ ଏଡ଼୍ କରିବେ। ମଟନ୍ ଉପରେ ମୁଁ ଗୋଟେ ଲେୟରର ରାଇସ୍କୁ ଏଡ଼୍ କରି ନେଉଛି। ହାଫ୍ ରାଇସ୍କୁ ମୁଁ ଏଡ଼୍ କରି ନେଉଛି। ସେଥିରେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଏଡ଼୍ କରି ନେଉଛି। କିଛି ବିରିୟାନୀ ମସଲା, ମୁଁ ବହୁତ କମ୍ ବିରିୟାନୀ ମସଲା ୟୁଜ୍ କରିଥିଲି କେବଳ ଫ୍ଲେଭର ପାଇଁ।
ସେଥିରେ କିଛି ଧନିଆ ପତ୍ର, ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ଆଭେଲେବଲ୍ ଅଛି ତାହେଲେ ଆପଣ ପୋଦିନା ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ତା ଦ୍ୱାରା ବହୁତ ଭଲ ଏରୋମା ଆଉ ବହୁତ ଭଲ ଟେଷ୍ଟ ଆସେ। ଆଉ ଗୋଟେ ଲେୟରକୁ ମୁଁ ଦେଉଛି ରାଇସ୍ର ଲେୟର। ପୁଣି ଭାଜିକି ରଖିଥିବା ଅଳ୍ପ ଅନିଅନକୁ ମୁଁ ସେଥିରେ ଏଡ଼୍ କରିନେଉଛି। ଧନିଆ ପତ୍ର, କଞ୍ଚା ଲଙ୍କାକୁ ମୁଁ ଫାଳ କରି ନେଇଛି। ଆପଣଙ୍କର ରାଗ ଅନୁସାରେ ଆପଣ ଏହାକୁ ଅଧିକ ମଧ୍ୟ କରିପାରିବେ। କିଛି ଭଜା କାଜୁକୁ ମଧ୍ୟ ମୁଁ ଏଠି ଏଡ଼୍ କରିନେଉଛି। ବର୍ତ୍ତମାନ ସେଥିରେ ଦେଶୀ ଘିଅ ଛୋଟ ସ୍ପୁନ୍ରେ 2 ସ୍ପୁନ୍ ମୁଁ ସେଥିରେ ଏଡ଼୍ କରି ନେଉଛି। ୟା ଫଳରେ ବହୁତ ଭଲ ଏରୋମା, ବହୁତ ଭଲ ଫ୍ଲେଭର୍ ଆସେ ବିରିୟାନୀରେ। ୟାକୁ କିଛି କଭର୍ କରି 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେଇଦେବା। 15ରୁ 20 ମିନିଟ୍ ପରେ ଚେକ୍ କରିନେବା ମଟନର ଜୁସ୍ କିଛି ଅଛି ନା। ଦେଖନ୍ତୁ, ବର୍ତ୍ତମାନ ପ୍ରିପେୟାର ହେଇସାରିଛି ଆମର ବିରିୟାନୀ। କେତେ ୟମି ଡିଲିସିୟସ୍ ଦେଖାଯାଉଛି। ରାଇସ୍ ଗୁଡ଼ାକ କେତେ ବଢ଼ିଆ ଭଲସେ କୁକ୍ ହେଇଛି ଏବଂ ଗୋଟି ଗୋଟି ହେଇଛି। ବିରିୟାନୀରୁ ବହୁତ ଭଲ ଫ୍ଲେଭର, ବହୁତ ଏରୋମା ଆସୁଛି। ଏଇଭଳି ଭାବରେ ଆପଣ ବହୁତ ଇଜିଲି ମଟନ୍ ବିରିୟାନୀ ମଧ୍ୟ ବନେଇ ପାରିବେ ନିଜ ଘରେ ଆଉ ୟାକୁ ଏନ୍ଜୟ କରିପାରିବେ। Thank you for watching guys, then see you soon.